ବଲିଉଡ ଅଭିନେତ୍ରୀ ମହିମା ଚୌଧୁରୀ ଅଭିନେତା ସଞ୍ଜୟ ମିଶ୍ରାଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଉଭୟ ସେମାନଙ୍କର ବିବାହକୁ ନେଇ ଏହି ସମୟରେ ଚର୍ଚ୍ଚାରେ ରହିଛନ୍ତି। ମିଡିଆ ସାମ୍ନାରେ ଉଭୟ ପରସ୍ପରକୁ ବରଣମାଳା ପିନ୍ଧାଇଛନ୍ତି ଏବଂ ବିବାହର ସବୁ ରୀତିନୀତିକୁ ପାଳନ କରିଛନ୍ତି, ଯାହାକୁ ଦେଖି ପ୍ରଶଂସକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କାରଣ ମହିମା ଚୌଧୁରୀ ଓ ସଞ୍ଜୟ ପୂର୍ବରୁ ବିବାହ କରିସାରିଛନ୍ତି। ହେଲେ ସତ ଏହା ଯେ ସେମାନେ ବାସ୍ତବରେ ବିବାହ କରିନାହାନ୍ତି। ଏହା ତାଙ୍କର ଅପକମିଂ ଫିଲ୍ମର ପ୍ରମୋସନାଲ ଭିଡିଓ। ଫିଲ୍ମକୁ ଚର୍ଚ୍ଚାକୁ ଆଣିବା ପାଇଁ ତାଙ୍କର ଏଭଳି ଅଭିନୟ ପ୍ରୟାସ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସୁଛି। ସିଦ୍ଧାନ୍ତ ରାଜ ସିଂଙ୍କ ନିର୍ଦ୍ଦେଶନାରେ ନିର୍ମିତ ଫିଲ୍ମ ଦୁର୍ଲଭ ପ୍ରସାଦ କି ଦୁସରି ଶାଦି 19 ଡିସେମ୍ବରରେ ରିଲିଜ୍ ହେବାକୁ ଯାଉଛି ଏବଂ ଗୁରୁବାର ଫିଲ୍ମର ଟ୍ରେଲର ରିଲିଜ୍ କରାଯାଇଛି, ଯାହା ସମସ୍ତଙ୍କୁ ଖୁବ୍ ପସନ୍ଦ ଆସୁଛି। ଦୁର୍ଲଭ ପ୍ରସାଦ କି ଦୁସରି ଶାଦିର ଟ୍ରେଲରରେ ଦେଖିବାକୁ ମିଳୁଛି ଯେ ନିଜ ପୁଅର ବାହାଘର କରାଇବା ପାଇଁ ଦୁର୍ଲଭ ପ୍ରସାଦ ତଥା ସଞ୍ଜୟ ମିଶ୍ରା ନିଜେ ବିବାହ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କାରଣ ଝିଅର ପରିବାର ଲୋକଙ୍କର ସର୍ତ୍ତ ଯେ ଯେବେ ଘରେ କେହି ମହିଳା ନଥିବେ, ତେବେ ସେଠାରେ ସେ ଝିଅର ବିବାହ କରିବେ ନାହିଁ। ଏହି ସମୟରେ ଦୁର୍ଲଭ ପ୍ରସାଦଙ୍କ ଜୀବନରେ ମହିମା ଚୌଧୁରୀଙ୍କର ଏଣ୍ଟ୍ରି ହେଉଛି, ଯିଏକି ସିଗାରେଟ୍ ଠାରୁ ନେଇ ମଦ୍ୟପାନ ଯାଏଁ ସବୁ କରୁଛନ୍ତି। ଦୁହିଁଙ୍କର ଜୀବନ ଏକ ବଡ଼ ଟ୍ୱିଷ୍ଟ ମଧ୍ୟ ଆସୁଛି। ନିଜର ଚରିତ୍ର ବିଷୟରେ ଆଲୋଚନା କରି 62 ବର୍ଷୀୟ ପ୍ରସିଦ୍ଧ ଅଭିନେତା ସଞ୍ଜୟ ମିଶ୍ରା କହିଛନ୍ତି, ଦୁର୍ଲଭ ପ୍ରସାଦ ଏକ ଏମିତି ଚରିତ୍ର ଯାହାକୁ ତାର ସରଳତା, ନମ୍ରତା କାରଣରୁ ପସନ୍ଦ କରାଯିବ। ଇମୋସନ ସହିତ କମେଡିର ଛୁଙ୍କ ସର୍ବଦା ସ୍ୱତନ୍ତ୍ର ହୋଇଥାଏ ଏବଂ ଏହି ଫିଲ୍ମରେ ଦୁଇଟି ଯାକ ଜିନିଷ ଭରପୁର ରହିଛି।